ବିପୁଳ ଆଦୃତ ସହ ଦ୍ୱିତୀୟ ସପ୍ତାହରେ ପ୍ରତୀକ୍ଷା ଚଳଚ୍ଚିତ୍ରଟି ସାରା ଦେଶରେ ଚାଲୁ ରହିଛି। ଓଡ଼ିଶା ଛଡ଼ା ଅନ୍ୟ ରାଜ୍ୟରେ ମଧ୍ୟ ପ୍ରତୀକ୍ଷା ସାଉଁଟୁଛି ପ୍ରଶଂସା। ମୁମ୍ବାଇ, ବେଙ୍ଗାଲୁରୁ ଓ ଚେନ୍ନାଇ ପରି ବଡ଼ ବଡ଼ ସହରରେ ବି ପୂର୍ଣ୍ଣ ପ୍ରେକ୍ଷାଳୟ ସହ ଚଳଚ୍ଚିତ୍ରଟି ବହୁଳ ଭାବେ ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଛି। ପ୍ରତୀକ୍ଷା ଦେଖିଲା ପରେ ଦର୍ଶକ ଭାବବିହ୍ୱଳ ହୋଇଉଠୁଛନ୍ତି। 20ଟି ପ୍ରେକ୍ଷାଳୟରୁ ଆରମ୍ଭ ହୋଇ 30ଟି ପ୍ରେକ୍ଷାଳୟରେ 45ଟି ଶୋରେ ଏବେ ପହଞ୍ଚିଛି। ଏକ ସାଧାରଣ ଓଡ଼ିଆ ପରିବାରର ଆଶା, ଆକାଂକ୍ଷା, ସ୍ୱପ୍ନ ଓ ନୈରାଶ୍ୟର ଏକ ସୁନ୍ଦର କାହାଣୀ ଓଡ଼ିଆ ଦର୍ଶକଙ୍କୁ ପୁନଶ୍ଚ ପ୍ରେକ୍ଷାଳୟକୁ ଫେରାଇ ଆଣିବାରେ ସକ୍ଷମ ହୋଇଛି। ଏହି ଅବସରରେ କିସ୍ର ଛାତ୍ରଛାତ୍ରୀମାନେ ଭୁବନେଶ୍ୱରରେ ସ୍ତୁତି ପ୍ରେକ୍ଷାଳୟରେ ଏହି ଚଳଚ୍ଚିତ୍ରଟିକୁ ଉପଭୋଗ କରିଛନ୍ତି। ଯୁବ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ଏହି ଚଳଚ୍ଚିତ୍ର ପାଇଁ ଦର୍ଶକଙ୍କ ଭଲ ପାଇବା ପୁଣି ଫେରାଇ ଆଣିବାରେ ପ୍ରଯୋଜନା ସଂସ୍ଥା ଅମୀୟ ପଟ୍ଟନାୟକ ପ୍ରଡକ୍ସନ ପକ୍ଷରୁ ନିର୍ମିତ ଏହି ଚଳଚ୍ଚିତ୍ରଟି ଆଶାନୁରୂପକ ସଫଳତା ପାଇଛି। ବିଶିଷ୍ଟ ଲେଖକ ଗୌରହରି ଦାସଙ୍କ କ୍ଷୁଦ୍ର ଗଳ୍ପ ଉପରେ ଆଧାରିତ ପ୍ରତୀକ୍ଷା ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି ବୋଲି ବହୁ ଚଳଚ୍ଚିତ୍ର ସମୀକ୍ଷକ ମତ ଦେଇଛନ୍ତି। ରୋଶନ ବିଷୋୟୀ ଏହି ଚଳଚ୍ଚିତ୍ରଟିର ଚିତ୍ରନାଟ୍ୟ ଓ ସଂଳାପ ଲେଖିଥିବା ବେଳେ ଆକେନ୍ସ ଆନନ୍ଦ ଓ ଆଶିଷ ପ୍ରଧାନ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ବର୍ଷା ପଟ୍ଟନାୟକ ଏହାର କାର୍ଯ୍ୟନିର୍ବାହୀ ପ୍ରଯୋଜିକା ଦାୟିତ୍ୱ ନିର୍ବାହ କରିଛନ୍ତି। ଏହି ଚଳଚ୍ଚିତ୍ରରେ ଦୀପନିତ ଦାସ, ବର୍ଷା ପଟ୍ଟନାୟକ, ସିଦ୍ଧାନ୍ତ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ରୂପମ୍ବିକା ନାୟକ, ରୋଶନ ବିଷୋୟୀ, ଦୀପକ ଉପାଧ୍ୟକ୍ଷ, ଶିଲା ତ୍ରିପାଠୀ, ଅବକାଶ ମିଶ୍ର ପ୍ରମୁଖ ଅତ୍ୟନ୍ତ ନିଖୁଣ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରଟି ପୂର୍ବରୁ ୱାଶିଂଟନ ଡିସି ଏମସି ମଣ୍ଟଗୋମେରୀ ସ୍କ୍ରିନିଂଠାରେ ପ୍ରତୀକ୍ଷା ୱାର୍ଲଡ ଟିଭି ପ୍ରିମିୟରରେ ଅନୁଷ୍ଠିତ ହୋଇସାରିଛି ଏବଂ ଡିସି ସାଉଥ୍ ଏସିଆନ୍ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇ ଜୁରି ମେମ୍ବର ତଥା ଦର୍ଶକଙ୍କ ଦ୍ୱାରା ବହୁଳ ଭାବରେ ଆଦୃତ ହୋଇ ରାଜ୍ୟ ସାରା ଗୌରବ ହାସଲ କରିଛି। ତେଣୁ ବହୁ ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀ ଦର୍ଶକ ଏବଂ ଏହି ଛାତ୍ରଛାତ୍ରୀମାନେ ଏପରିକା ଏକ ସିନେମାକୁ ଦେଖି ଅତ୍ୟନ୍ତ ଭାବବିହ୍ୱଳ ହୋଇଯାଇଛନ୍ତି।
ଦେଖିବା ପାଇଁ ଆସିଥିଲୁ, ବହୁତ ବଢ଼ିଆ ଲାଗିଲା। ମୁଁ ଭାବୁଛି ଏଇଟା ସମସ୍ତଙ୍କୁ ପ୍ରେରଣା ଦେବ। ମୋତେ ବି ବହୁତ ଭଲ ଲାଗିଲା। ମୁଁ ବି ଭାବୁଛି ବହୁତ ଇନ୍ସପାୟାର ହେଇଛି ଏଇ ମୁଭିଟା ଦେଖିକି। ଆଜି ମୁଁ ଆଶା କରିନଥିଲି କି ଏତେ ଭଲ ହେଇଥିବ ବୋଲି, ବଟ୍ ବହୁତ ହି ଭଲ ହେଇଥିଲା। ଷ୍ଟୋରି ଲାଇନ୍ ବହୁତ ବଢ଼ିଆ ଥିଲା, ରିଏଲ୍ ଲାଗୁଥିଲା। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଷ୍ଟୋରି ଥିଲା, ବହୁତ ସୁନ୍ଦର ହେଇଥିଲା।
ଆଉ କେଉଁ ଚରିତ୍ରଟି ବା କେଉଁ ସଂଳାପଟି ବା କେଉଁଠି କାହାଣୀଟି କେତେ ଭଲ ଲାଗିଥିଲା, କ'ଣ ପାଇଁ?
ଷ୍ଟୋରିଟା ବହୁତ ଭଲ ହେଇଥିଲା, କିନ୍ତୁ ବଟ୍ ଲାଷ୍ଟ ଏଣ୍ଡିଂ ପାର୍ଟଟା ମୋତେ ବହୁତ ସୁନ୍ଦର ଲାଗିଥିଲା। ଗୋଟେ ବାପ ପୁଅର କାହାଣୀ। ଆଉ ମୁଁ ଭାବୁଛି ନେକ୍ସଟ ଟାଇମ୍ ବାପା ମା, ପାପା ଆଉ ହଜବେଣ୍ଡକୁ ବି ନେଇକି ଆସିବି, ତାଙ୍କୁ ବି ଏଇଟା ବହୁତ ଭଲ ଲାଗିବ। ସୁନ୍ଦର ଥିଲା।
ସେ ମୁଭି ଦେଖିବାକୁ ଆସିଥିଲୁ, ବହୁତ ସୁନ୍ଦର ଲାଗିଲା। ଗୋଟେ ଓଡ଼ିଆ ମୁଭି ନିଶ୍ଚିନ୍ତ ଗୋଟେ ମଧ୍ୟବିତ୍ତ ଶ୍ରେଣୀର କାହାଣୀ ଆଉ ଗୋଟେ ମୌଳିକ କାହାଣୀ। ଏପରି କାହାଣୀ ନିଶ୍ଚିନ୍ତ ଯୁବପିଢ଼ିକି ଆକୃଷ୍ଟ କରିବ ଦେଖିବା ପାଇଁ। ଆଜି ସ୍କୁଲ ପିଲାମାନେ ମଧ୍ୟ ଦେଖିବାକୁ ଆସିଥିଲେ ଆଉ ସେମାନେ ନିଶ୍ଚିନ୍ତ ପ୍ରୋତ୍ସାହିତ ହେବେ ଦେଖିବା ପାଇଁ ଓଡ଼ିଆ ମୁଭି ଆଗକୁ। ବହୁତ ବହୁତ ସୁନ୍ଦର ଲାଗିଲା।
ଆଜି ଯେଉଁ ପିଲାମାନେ ଆସିଥିଲେ, ବହୁତ ସଂଖ୍ୟାରେ ପିଲା ଆସିଥିଲେ, ତ କେଉଁଠି ନା କେଉଁଠି ଜେନେରାଲ ଅଡ଼ିଏନ୍ସ ଦେଖିବା ସହିତ ପ୍ରତୀକ୍ଷା ଗୋଟେ ଏମିତି ସିନେମା ଯେଉଁଟାକି ସବୁ ପିଲାଙ୍କ ପାଖରେ ପହଞ୍ଚିବା ଦରକାର। ଏଇଟା ଗୋଟେ ସଂଘର୍ଷମୟ ଯୁବକର ଜୀବନଯାତ୍ରାର କାହାଣୀ। ତ କେଉଁଠି ଯେଉଁମାନେ ଆଜି ପାଠ ପଢ଼ୁଛନ୍ତି, ସେମାନେ ଆଗାମୀ ଦିନରେ ଯାଇ କେଉଁଠି ନା କେଉଁଠି ଚାକିରି ସନ୍ଧାନରେ ବାହାରିବେ, ତାଙ୍କର ଜବ୍ ଲାଇଫ୍ ଆଗକୁ ବଢ଼ିବ। ତ ସେଇ ଟାଇମ୍ରେ ଫ୍ୟାମିଲି ସହିତ କେମିତି ଇକ୍ୱେସନ୍ ହେବା ଦରକାର, କ'ଣ ନ ହେବା ଦରକାର, ତାକୁ ନେଇ ସିନେମାଟିଏ। ତ ଏବେ ବି ଯେଉଁ ଯେଉଁ ପିଲାମାନେ ରହି ବାହାରେ ପାଠ ପଢ଼ୁଛନ୍ତି ଫ୍ୟାମିଲି ଠାରୁ ଦୂରରେ, ତ ଫ୍ୟାମିଲିର ଇମ୍ପୋର୍ଟାନ୍ସ କେତେ ଏଇ ସିନେମାରେ ବହୁତ ଭଲ ଭାବରେ ଦେଖାଯାଇଛି। ଯେଉଁମାନେ ବାହାରେ ରହି ପାଠ ପଢ଼ୁଛନ୍ତି, ସେମାନେ ବାପା ମାଆଙ୍କର ଜୀବନରେ କେତେ ତାଙ୍କର ବାପା ମା' କେତେ ଅବଦାନ ଜୀବନରେ ଅଛି, ସେଇଟାକୁ ହୃଦୟଙ୍ଗମ କରିବେ ଏଇ ସିନେମା ଦେଖିଲା ପରେ। ତ ପିଲାମାନଙ୍କ ପାଇଁ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ। ପିଲାମାନେ ବହୁତ ଭଲ ରିଭ୍ୟୁ ସେୟାର କରିଛନ୍ତି, ତାଙ୍କୁ ବହୁତ ଭଲ ଲାଗିଛି ସିନେମା। ତ ମୁଁ thank you କହିବି ପିଲାମାନଙ୍କୁ।
ହିନ୍ଦୀରେ କେବେ ଯେଉଁଟା ଆପଣ ଯେଉଁ ଟାଇଟଲଟା ହିନ୍ଦୀରେ ହେଇଥିଲା, ସେଇଟା କେବେ?
ହିନ୍ଦୀରେ ରିମେକ୍ କଥାଟା ତ ଅନୁପମ ଖେର ଏବେ ଆନାଉନ୍ସ କରିଛନ୍ତି ଇଫି ଗୋଆରେ ଏଇ ମାସ। ତ ତାର ସ୍କ୍ରିପ୍ଟିଂ ଷ୍ଟାର୍ଟ ହେବ, ତାପରେ ପ୍ରଡକ୍ସନ୍ ହାଉସ୍ ଡିସିସନ୍ ନେବେ କି କେବେ ସୁଟିଂ ହେବ। ମେ ବି ନେକ୍ସଟ ଇୟର୍ ଆଡ଼କୁ ହେଇପାରେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ହେଉଛନ୍ତି ଏଥର ଜବାବ ୱିଥ୍ ଜୟଦେବର ଅତିଥି। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ସୋମବାର ସକାଳ 9ଟାରେ।